ଭୁବନେଶ୍ୱର ଇଗ୍ନାଇଟ୍ ଫିଲ୍ମ ଫେଷ୍ଟିଭାଲରେ ଶେଖ୍ ଗୁଲଜାର ହୁସେନଙ୍କ ଦ୍ୱାରା ନିର୍ମିତ film In Memory of Bapu ଶ୍ରେଷ୍ଠ ଫିଲ୍ମ ଭାବେ ପୁରସ୍କାର ପାଇଛି। ପୁରସ୍କାର ବାବଦକୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଛି। ସେହିପରି ସଂଗ୍ରାମ କେଶରୀଙ୍କ ଦ୍ୱାରା ନିର୍ମିତ ଗାନ୍ଧୀ ଆଉ ନାହାନ୍ତି ଏବଂ ଜ୍ଞାନରଞ୍ଜନ ସାଥୁଆଙ୍କ ଦ୍ୱାରା ନିର୍ମିତ ଫିଲ୍ମ ସ୍ୱଚ୍ଛ ସଂକଳ୍ପ ମଧ୍ୟ ଜୁରି ସଦସ୍ୟଙ୍କ ଦ୍ୱାରା ସମ୍ମାନିତ ହୋଇଥିଲା। ସ୍ପର୍ଶ ପ୍ରଡକ୍ସନ ହାଉସ୍ ଦ୍ୱାରା ଆୟୋଜିତ ଏହି ଫିଲ୍ମ ଫେଷ୍ଟିଭାଲକୁ 12ଟି ଚଳଚ୍ଚିତ୍ର ଆସିଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଉପରେ ଆଧାରିତ ସମସ୍ତ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ଫେଷ୍ଟିଭାଲର ଜୁରି ରହିଥିଲେ ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର, ସନ୍ଦୀପ ସାହୁ ଏବଂ ଫିଲ୍ମ ମେକର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ।
ପ୍ରତ୍ୟେକ ଦିନ ନିତ୍ୟ ଦିନ ଜୀବନରେ କାହାକୁ ନା କାହାକୁ thank you କହୁ ଛୋଟ ମୋଟ କାମ ପାଇଁ, କିନ୍ତୁ ଯିଏ ଆମ ପାଇଁ ଏତେ କରିଛନ୍ତି, ଆମେ ତାଙ୍କୁ କେବଳ ତିରୋଧାନ ଏବଂ ଜନ୍ମଦିନରେ ତାଙ୍କୁ ମନେ ପକାଉ, ତାପରେ ଭୁଲିଯାଉ। ସେଥିପାଇଁ ମୁଁ ଗୋଟେ ଲେଟର୍ସ ଦେଇକି ତାଙ୍କ ପାଖକୁ ଏଇଟା କରିବାକୁ ଚାହିଁଲି ଯେ ସମସ୍ତେ ଯେମିତି ସବୁଦିନ ଯେତେ ବି ଅଛନ୍ତି ଆମର ଫ୍ରିଡ଼ମ୍ ଫାଇଟର୍ ହୁଅନ୍ତୁ କି ଯିଏ ବି ମହା ମନୀଷୀମାନେ ଅଛନ୍ତି, ସମସ୍ତଙ୍କୁ ସବୁଦିନ କିଛି ନା କିଛି ଟିକେ ମନେ ପକାଇବା କଥା, ତାଙ୍କର ସାକ୍ରିଫାଇସ୍, ତାଙ୍କର ବଳିଦାନ ଏଗୁଡ଼ିକୁ ମନେ ପକାଇବା ଉଚିତ।
ତ ଏଇଥରକ ଆମ ଥିମ୍ ଥିଲା ଗାନ୍ଧୀ ଇନ୍ ଲାଇଫ୍, ମାନେ ଗାନ୍ଧିଜୀଙ୍କର ଯେକୌଣସି ଗୋଟେ ଭ୍ୟାଲ୍ୟୁ ଉପରେ ଆପଣ ଗୋଟେ ଫିଲ୍ମ ବନେଇବେ ଯେଉଁଟା ଲୋକ ଦେଖିଲେ ଫିଲ୍ କରିବେ କି ହଁ, ଏବେ ବି ଆମ ଲାଇଫ୍ରେ ଗାନ୍ଧିଜୀ ଏକ୍ଜିଷ୍ଟ କରୁଛନ୍ତି। ଆଗକୁ ଆମର ଯେତେ ଆମେ ଆଗକୁ ବଢ଼ିକି ଯିବୁ, ଆମର ସେ ଅନୁସାରେ ଏଣ୍ଟ୍ରିଜ୍ ବଢ଼ିଯିବ ଆଉ ଲୋକଙ୍କ ପାଖକୁ ପହଞ୍ଚି ପାରିବ କି ଆମର ଉଦ୍ଦେଶ୍ୟ କ'ଣ। ଆମେ ଚାହୁଁଛୁ ୟଙ୍ଗ ଫିଲ୍ମ ମେକର୍ସ ଓଡ଼ିଶାର ସେମାନେ ଭଲ ଫିଲ୍ମସ୍ ବନେଇକି ମାନେ ପପୁଲାର ହୁଅନ୍ତୁ, ଲୋକ ତାଙ୍କୁ ଜାଣନ୍ତୁ।